ବିହାରରେ ଚାକିରି ପାଇଁ ଜମି ଦୁର୍ନୀତିର ମନି ଲଣ୍ଡରିଂ ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କୁ ଗୁରୁବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି 5 ଘଣ୍ଟା ଜେରା କରିଛି। ସକାଳ 11ଟାରେ ରାବଡ଼ି ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ବାହାରକୁ ଆସିବା ପରେ ଅପରାହ୍ନ 2ଟାରେ ପୁଣି କାର୍ଯ୍ୟାଳୟକୁ ଯାଇଥିଲେ। ମନି ଲଣ୍ଡରିଂ ବିରୋଧୀ ଆକ୍ଟ ଅଧୀନରେ ଇଡି ପକ୍ଷରୁ ରାବଡ଼ିଙ୍କ ବୟାନ ରେକର୍ଡ କରାଯାଉଛି। ରାବଡ଼ି ଦେବୀଙ୍କ ସମେତ ପୁଅ ତେଜସ୍ୱୀ ଯାଦବ, ଝିଅ ମିସା ଭାରତୀ, ଚନ୍ଦା ଯାଦବ ଏବଂ ରାଗିଣୀ ଯାଦବଙ୍କ ମନି ଲଣ୍ଡରିଂ ମାମଲା ନେଇ ଇଡି ଜେରା କରିସାରିଛି। କର୍ଣ୍ଣାଟକ ଅବସ୍ଥା ଦେଖିବା ପରେ ବିହାର ପ୍ରତି ଭୟଭୀତ ହୋଇ ସେମାନେ ଆମକୁ ଟାର୍ଗେଟ କରୁଛନ୍ତି ବୋଲି ଆଜି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି। ଜମି ପ୍ରତିବଦଳରେ ଚାକିରି ମାମଲାକୁ ଦେଶର ରାଜନୈତିକ ପରିବର୍ତ୍ତନ ସହିତ ସମ୍ପୃକ୍ତ କରାଯାଉଛି। ଗୁରୁବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମା ରାବଡ଼ି ଦେବୀଙ୍କୁ ଜେରା କରିବା ପ୍ରସଙ୍ଗକୁ ଦର୍ଶାଇ ସେ ଏହି ଟିପ୍ପଣୀ ଦେଇଥିଲେ। ସେ କହିଛନ୍ତି ଯେ ଏମିତି ହେବ ବୋଲି ଆମେ ଜାଣିଥିଲୁ। କର୍ଣ୍ଣାଟକ ଘଟଣା ଦେଖି ସେମାନେ ବିହାର ପ୍ରତି ଭୟଭୀତ ହୋଇ ଆମକୁ ଟାର୍ଗେଟ କରୁଛନ୍ତି। ଭବିଷ୍ୟତରେ ସେମାନେ ମୋତେ ଏହି ମାମଲାରେ ସମ୍ପୃକ୍ତ କରାଇପାରନ୍ତି। ମୁଁ ଏସବୁକୁ ପରବାହ କରେ ନାହିଁ। ମୁଁ ନିର୍ଦ୍ଦୋଷ, ତେଣୁ ଭୟ କରୁନାହିଁ। ମିଳିଥିବା ସୂଚନା ଅନୁସାରେ ଜମି ପ୍ରତିବଦଳରେ ଚାକିରି ମାମଲା ସହିତ ସମ୍ପୃକ୍ତ ଥିବା ଆର୍ଥିକ ଦୁର୍ନୀତି ମାମଲାରେ ଗୁରୁବାର ଦିନ ଯେଉଁଭଳି ଭାବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କୁ 5 ଘଣ୍ଟା କାଳ ଜେରା କରିଥିଲା, ସେଥିରେ Prevention of Money Laundering Act ଅନୁଯାୟୀ 68 ବର୍ଷୀୟ ରାବଡ଼ି ଦେବୀଙ୍କ ବୟାନ ରେକର୍ଡ କରାଯାଇଥିଲା। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କହିଛି ଯେ ଗତବର୍ଷ ମାର୍ଚ୍ଚ ମାସରେ ଏହି ମାମଲାର ଖାନତଲାସ କରିବା ବେଳେ 1 କୋଟି ଟଙ୍କାର ଆୟ ବହିର୍ଭୂତ ନଗଦ ଟଙ୍କା ଜବତ କରାଯାଇଛି ଓ ଏଥିରେ 600 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଛି। Bureau report, Trident TV.